ନମସ୍କାର, ମୁଁ ସ୍ଥିତି ପ୍ରଜ୍ଞା। ଆମ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫର୍ ଫୁଡ଼ିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବହୁତ ହି ସୁନ୍ଦର ରେସିପିଟି ଆପଣମାନଙ୍କ ଆଗରେ ନେଇ ଆସୁଛି, ଆଳୁ ବାଇଗଣ ମସଲା, ଯେଉଁଟାକି ଆପଣ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ମୁଁ ଏହାକୁ କିପରି ପ୍ରସ୍ତୁତ କରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିସାରିଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା କି ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ବନାଇବା ଆଳୁ ବାଇଗଣ ମସଲା। ସେଥିପାଇଁ ମୁଁ ଆଳୁ ଏବଂ ବାଇଗଣକୁ ଏହିପରି ଭାବରେ କାଟି ନେଇଛି। ଆପଣ ଟିକେ ବଡ଼ ସାଇଜ୍ର କାଟିବେ। ଏହିପରି କାଟିବା ଦ୍ୱାରା ବାଇଗଣ ଆଳୁ ମସଲାଟି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ବର୍ତ୍ତମାନ କଡ଼େଇ ଗରମ ହୋଇସାରିଛି। ଏଠାରେ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ଏଠାରେ ମୁଁ ରିଫାଇଣ୍ଡ ଅଏଲ୍ର ବ୍ୟବହାର କରିଛି। ବର୍ତ୍ତମାନ ପୂର୍ବରୁ କାଟି ରଖିଥିବା ଆଳୁକୁ ମୁଁ ଏଠାରେ ଭାଜି ନେଉଛି। ଏହାକୁ ଆମେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏହା ଆମକୁ ଭଲ ଭାବରେ ଭାଜି ଦେବାକୁ ପଡ଼ିବ, ଯେପରିକି ଆମେ ଯେତେବେଳେ ତରକାରୀଟି ବନାଇବା ସେତେବେଳକୁ ଏହା ଅଧିକ ସମୟ ଲାଗିବ ନାହିଁ। ଦେଖନ୍ତୁ, ଏହାକୁ ମୁଁ ଟିକେ ଟିକେ ଘୋଡ଼େଇ ନେଉଛି, ଯେପରିକି ଟିକେ ଶୀଘ୍ର ଏହା ସିଝିଯିବ। ଦେଖନ୍ତୁ, ଏଠାରେ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଲାଣି, ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଲାଣି। ଏବେ ଆମେ ଗୋଟେ ପାତ୍ରକୁ ଏଗୁଡ଼ିକୁ କାଢ଼ି ନେବା। ତାପରେ ବଳି ଯାଇଥିବା ତେଲରେ ଆମେ ପୂର୍ବରୁ କାଟି ରଖିଥିବା ବାଇଗଣକୁ ମଧ୍ୟ ଏଠାରେ ଭାଜି ନେବା। ଏଠାରେ ବାଇଗଣ ଗୁଡ଼ିକ ଆମେ ଭଲ ଭାବରେ ଭାଜି ନେବା, ଯେପରିକି ଏଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ, ସେଇ ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଏଠାରେ ବାଇଗଣ ଗୁଡ଼ିକ ମଧ୍ୟ କଲର୍ ଚେଞ୍ଜ ହୋଇସାରିଲାଣି। ଦେଖନ୍ତୁ, ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଛି। ମୁଁ ଏଗୁଡ଼ିକ ଅନ୍ୟ ଏକ ପାତ୍ରକୁ କାଢ଼ି ନେଉଛି। ବର୍ତ୍ତମାନ ସେଇ କଡ଼େଇରେ ଅଳ୍ପ କିଛି ତେଲ ଅଛି। ସେଥିରେ ମୁଁ ତେଜପତ୍ର, ଡାଲଚିନି ଏବଂ ଗୁଜୁରାତି ପକାଇ ନେଇଛି। ତାପରେ ଏଥିରେ ମୁଁ ଅଳ୍ପ କିଛି ଜିରା ମଧ୍ୟ ପକାଉଛି। ଦେଖନ୍ତୁ, ହାଫ୍ ଚାମଚ ଜିରା ମଧ୍ୟ ପକାଇ ପାରିବେ ଆପଣ। ତାପରେ ଏଗୁଡ଼ିକ ଟିକେ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ପୂର୍ବରୁ କାଟି ରଖିଥିବା ପିଆଜ ଗୁଡ଼ିକ ଏଥିରେ ପକାଇ ନେବି। ଏଗୁଡ଼ିକ ମଧ୍ୟ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ପିଆଜ ଗୁଡ଼ିକ ଆମେ ଭାଜିବା ବେଳେ କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏହି ସମୟରେ ପୂର୍ବରୁ ଚୋପା ଛଡ଼େଇ ରଖିଥିବା ରସୁଣ ଏବଂ ଅଦାକୁ ମୁଁ ଗୋଟେ ଦସ୍ତା ସାହାଯ୍ୟରେ ଏହାକୁ ଭଲ ଭାବରେ ଟିକେ ଛେଚି ନେଉଛି। ଆପଣ ଏଠାରେ ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆପଣ ଏହିପରି ଭାବରେ ଛେଚା ଅଦା ରସୁଣ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ଟିକେ ଭଲ ଲାଗେ ବୋଲି ମୋତେ ଲାଗେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କଡ଼େଇରେ ପୂର୍ବରୁ ଭାଜି ରଖିଥିବା ପିଆଜ ସହିତ ଅଦା ଏବଂ ରସୁଣର ଛେଚାକୁ ମଧ୍ୟ ପକାଇ ଦେଇଛି। ତାପରେ ଏହାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଏଠାରେ ଅଦା, ପିଆଜ, ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ଏହାର କଞ୍ଚା ଅଂଶ ମଧ୍ୟ ପଳାଇ ଯାଇଛି। ଏହି ସମୟରେ ମୁଁ କାଟି ରଖିଥିବା ଟମାଟୋକୁ ମଧ୍ୟ ଏଠାରେ ଆଡ଼୍ କରିନେଉଛି। ତାପରେ ଏଠାରେ ମୁଁ ହାଫ୍ ଚାମଚ ଲୁଣର ବ୍ୟବହାର କରିଛି। ଏହାକୁ ଭଲ ଭାବରେ ଗୋଳାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଘୋଡ଼େଇ ନେଇଛି, ଯେପରିକି ଏଗୁଡ଼ିକ ସବୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠାରେ ଭଲ ଭାବରେ ମିଶିବାକୁ ଲାଗିଲାଣି, ନରମ ମଧ୍ୟ ଲାଗିଲାଣି। ତାପରେ ମୁଁ ଏଠାରେ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ମଧ୍ୟ ମୁଁ ଏଠାରେ ଆଡ଼୍ କରିଛି। ଦେଖନ୍ତୁ, ଏହାକୁ ଭଲ ଭାବରେ ଗୋଳାଇ ସାରିଲା ପରେ ମସଲା ଗୁଡ଼ିକ ସିଝାଇବା ପାଇଁ ମୁଁ ଅଳ୍ପ କିଛି ପାଣି ମଧ୍ୟ ଏଥିରେ ଦେଇଦେଇଛି। ବର୍ତ୍ତମାନ ମସଲା ଗୁଡ଼ିକ ଭଲ ଭାବରେ ଫୁଟିବା ସମୟରେ ମୁଁ ଆଉ ହାଫ୍ ଚାମଚ ଏଠାରେ ଲୁଣର ବ୍ୟବହାର କରିବି। ଦେଖନ୍ତୁ, ପୂର୍ବରୁ ଆମେ ଅଧ ଚାମଚ ଲୁଣ ଦେଇଥିଲେ, ସେଥିପାଇଁ ମୁଁ ଏଠାରେ ଆଉ ଅଳ୍ପ କିଛି ଲୁଣ ଦେଉଛି। ତାପରେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ କିଛି ସମୟ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ମଧ୍ୟ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଏଠାରେ ମସଲା ଭଲ ଭାବରେ କଷି ହୋଇଯାଇଛି। ଏହିଠାରେ ହିଁ ଆମେ ପୂର୍ବରୁ ଭାଜି ରଖିଥିବା ଆଳୁ ଏବଂ ବାଇଗଣକୁ ପକାଇ ନେବା। ତାପରେ ମୁଁ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି, ଯେପରିକି ମସଲା ଗୁଡ଼ିକ ଆଳୁ ଏବଂ ବାଇଗଣ ଭିତରେ ଭଲ ଭାବରେ ମିଶିଯିବ। ପୂର୍ବରୁ ଆମେ ଆଳୁ ଏବଂ ବାଇଗଣକୁ ଭଲ ଭାବରେ ଭାଜି ନେଇଛେ, ତେଣୁ ଏହା ସିଝିବା ପାଇଁ ବହୁତ ସମୟ ଲାଗିବନି। ଆମକୁ ବହୁତ କମ୍ ସମୟ ଭିତରେ ଏହି ତରକାରୀଟିକୁ ଆମେ ପ୍ରସ୍ତୁତ କରିପାରିବା।
ଏହାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଘୋଡ଼ଣୀଟିକୁ ଦେଇଦେଇଛି ଏବଂ ଏହାକୁ କୁକ୍ କରିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ହୋଇସାରିଲାଣି, ସେଥିପାଇଁ ମୁଁ ଏହାର ଘୋଡ଼ଣୀଟିକୁ ଟିକେ ଟେକି ଭଲ ଭାବରେ ଟିକେ ଦେଖି ନେଉଛି, ମସଲା ଗୁଡ଼ିକ ଭଲ ଭାବରେ ଆଳୁ ଏବଂ ବାଇଗଣ ସହିତ ମିଶିଛି କି ନାହିଁ। ଏଠାରେ ମୁଁ ଆଉ ଅଳ୍ପ କିଛି ପାଣିର ମଧ୍ୟ ଆଡ଼୍ କରୁଛି। ପୁଣି ଏଠାରେ ମୁଁ ଏହାକୁ ଟିକେ ଭଲ ଭାବରେ ଗୋଳାଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁକି ଛାଡ଼ିଦେବି। ବର୍ତ୍ତମାନ 8ରୁ 10 ମିନିଟ୍ ହୋଇସାରିଲାଣି। ମୁଁ ଘୋଡ଼ଣୀଟିକୁ କାଢ଼ି ନେଉଛି ଏବଂ ଦେଖି ନେଉଛି ଆଳୁ ଏବଂ ବାଇଗଣ ଭଲ ଭାବରେ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଆଳୁକୁ ପ୍ରେସ୍ କରି ଦେଖାଇ ଦେଉଛି, ଆଳୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଏବଂ ଆମର ମସଲା ଆଳୁ ବାଇଗଣ ପ୍ରସ୍ତୁତ ହୋଇସାରିଲାଣି। ଏଠାରେ ମୁଁ ଅଳ୍ପ କିଛି ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେବି। ବର୍ତ୍ତମାନ ମୁଁ ଅଳ୍ପ କିଛି କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ପକାଇ ନେଉଛି। ତାପରେ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳାଇ ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମସଲା ଆଳୁ ବାଇଗଣ, ଯେଉଁଟାକି ଆପଣ ରୁଟି କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଏହା କେତେ ସୁନ୍ଦର ହୋଇଛି। ସତରେ ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆପଣଙ୍କ ଘରେ ଏହା ପ୍ରସ୍ତୁତ କରନ୍ତୁ ଏବଂ କିପରି ହୋଇଥିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଠାରେ ମୁଁ ଆଳୁ ବାଇଗଣ ମସଲାକୁ ଗୋଟେ ପ୍ଲେଟ୍ରେ କିପରି ପ୍ଲେଟିଂ କରିନେଇଛି। ଏଥିରେ ମୁଁ ଗୋଟେ ଧନିଆ ପତ୍ର ରଖିଦେଇଛି ଏହା ସୁନ୍ଦର ଦେଖାଯିବା ପାଇଁ। ହେ ଭିଉଅର୍ସ, ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ପ୍ଲିଜ୍ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଚାଲିଯିବ। ତେବେ ମୁଁ ଏଇଠାରେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ନମସ୍କାର।